ଏମିତି ଏକ ସହର ଯାହାର ଲମ୍ବା 170 କିଲୋମିଟର, ଏମିତି ଏକ ସହର ଯାହାର ଚଉଡ଼ା ମାତ୍ର 200 ମିଟର। ଆପଣମାନେ ବିଶ୍ୱାସ କରିପାରୁଛନ୍ତି? ଏ ସହର ହେବ ବିଶ୍ୱର ଅଷ୍ଟମ ଆଶ୍ଚର୍ଯ୍ୟ ସହର। ସାଉଦି ଆରବ ଏବେ ଏକ ନୂଆ ସୃଜନାତ୍ମକ ଘୋଷଣା କରିଛି, ଯାହା ସାରା ବିଶ୍ୱକୁ ଚମକାଇ ଦେଇଛି। ସାରା ବିଶ୍ୱର ବଡ଼ ବଡ଼ ସହରରେ ବାସ କରୁଥିବା ବିଶେଷଜ୍ଞମାନଙ୍କୁ ବି ଚକିତ କରିଦେଇଛି। ଏମିତି ଏକ ସହରର ଘୋଷଣା କରିଛି ସାଉଦି ଆରବିଆ, ଯାହା 2030 ପର୍ଯ୍ୟନ୍ତ ନିର୍ମାଣ ହୋଇ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାର ତାରିଖ ମଧ୍ୟ ଏକ ରକମ ଘୋଷଣା ସରିଛି। ଏମିତି ଏକ ସହର ଯାହା ଅକଳ୍ପନୀୟ, ଏମିତି ଏକ ସହର ଯାହା କଳ୍ପନାର ବାହାରେ। ଆପଣମାନେ ହଲିଉଡ ସିନେମାରେ ବି ଅନେକ ବିଜ୍ଞାନ ରହିତ ଏବଂ ଅନେକ ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ ଦେଖିଥିବେ, କିନ୍ତୁ ଏ ସମସ୍ତଙ୍କୁ ପଛକୁ କରି ସାଉଦି ଆରବିଆ ନିର୍ମାଣ କରିବାକୁ ଯାଉଛି ଏକ ବୃହତ୍ ସହର, ଯେଉଁ ସହରର ନାଁ ଦ ଲାଇନ୍। ଏବେ ପ୍ରଶ୍ନ ଉଠୁଛି, ଏ ସହର ହେବ କେମିତି? ଏ ସହର ହେବା ପୂର୍ବରୁ ଏହା ପଛରେ ଯେଉଁ ଯୁକ୍ତିଗୁଡ଼ିକ ରହିଛି, ଏହି ଯୁକ୍ତିଗୁଡ଼ିକ ମଧ୍ୟ ଆପଣଙ୍କୁ ଚକିତ କରିବ। ପ୍ରଥମତଃ, ଏ ସହର ଭୂମିଠାରୁ ମାତ୍ର ଅଧ କିଲୋମିଟର ଉପରେ ନିର୍ମାଣ ହେବ। ଦ୍ୱିତୀୟରେ, 200 ମିଟର ଭିତରେ ଏ ସହରର ଅବସ୍ଥିତି, ଯାହା ସମସ୍ତଙ୍କୁ ଚକିତ କରିଛି। ଯେକୌଣସି ବଡ଼ ସହରର ଯଦି ଆମେ ଆୟତନକୁ ଧରିବା, ଚଉଡ଼ାକୁ ଧରିବା, ତେବେ ଏହି ସହରର ଚଉଡ଼ାର ବା ଆୟତନର ମାତ୍ର 2% ଭିତରେ 170 କିଲୋମିଟର ଲମ୍ବା ହେବ ଏ ସହର। ଅର୍ଥାତ୍ ଚିନ୍ତା କରନ୍ତୁ, 34 ସ୍କୋୟାର କିଲୋମିଟର ଭିତରେ 170 କିଲୋମିଟର ଲମ୍ବର ଏକ ସହର ଦ ଲାଇନ୍ ହେବ। ଏ ସହର ହେବ କେଉଁଠି, ତାହା ମଧ୍ୟ ଅତି ଚମକପ୍ରଦ। ଆପଣମାନେ ଯଦି ମ୍ୟାପ୍କୁ ଦେଖିବେ, ମ୍ୟାପ୍ରେ ସାଉଦି ଆରବିଆ ଲାଲ ସାଗର ସହ ସମ୍ପୃକ୍ତ ପାଖାପାଖି ଅଞ୍ଚଳ। ତେବେ ଲାଲ ସାଗର ଭିତରେ ଯେଉଁ ସୁଏଜ୍ କେନାଲ ରହିଛି, ଏହା ମେଡିଟେରିଆନ ସିକୁ ଯୋଗ କରିଥାଏ ଏବଂ ଗୋଟିଏ ପଟରେ ଭୌଗୋଳିକ ଦୃଷ୍ଟିକୋଣରୁ ଏହା ଜୋର୍ଡାନକୁ ମଧ୍ୟ ଯୋଡ଼ିଥାଏ। ତେବେ ଏହା ପାଖରେ ଯେଉଁ ରହିଛି, ଯାହାକି ଆମେ ସମସ୍ତେ ଜାଣିଛେ, ଗଲ୍ଫ ଅଫ୍ ଅକାବା, ଏହାର ଏଇ ପ୍ରାରମ୍ଭିକ ବିନ୍ଦୁ ପାଖରେ ହିଁ ଏ ସହର ନିର୍ମାଣ ହେବ ଏବଂ ଏ ସହର ଅତି ଚମକପ୍ରଦ ଭାବରେ ସାରା ବିଶ୍ୱରେ ଉଭା ହେବ। ଏମିତି ଏକ ସହର କେହି କଳ୍ପନା କରିପାରିବେନି। 200 ମିଟର ଭଳି ଏକ ଚଉଡ଼ାରେ 170 କିଲୋମିଟର ଏବଂ ଭୂମିଠାରୁ ଅଧ କିଲୋମିଟର ଉଚ୍ଚରେ ଏଭଳି ଏକ ସହର ତିଆରି ହେବ। ଏବଂ ସବୁଠୁ ବଡ଼ କଥା, ଏବେ ପ୍ରଶ୍ନ ଉଠୁଛି ଯେ ଏତେ ଲୋକ ଏହା ଭିତରେ ରହିବେ। ଏହି ସହରର ପରିକଳ୍ପନା ଅନୁଯାୟୀ ପ୍ରାୟ 9 କୋଟି ଲୋକ ଏହି ସହର ଭିତରେ ବାସ କରିବେ ବା ଦି ଲାଇନ୍ ସହରରେ 9 କୋଟି ଲୋକ ବାସ କରିବେ। ଏତେ ଲୋକ ଏହି ସହରରେ କେମିତି ବାସ କରିବେ? ଯଦିଓ ଗୋଟିଏ ଲାଇନରେ ଯଦି 170 କିଲୋମିଟର ପର୍ଯ୍ୟନ୍ତ ଏହି ସହରକୁ ତିଆରି କରାଯିବ, ତାହେଲେ ଘର ଉପରେ ଘର, ଘର ଉପରେ ଘର, ଅର୍ଥାତ୍ ଉପରକୁ ଉପରକୁ ଘର ତିଆରି ହୋଇ ଏଠାରେ ଲୋକମାନେ ରହିବେ। ପ୍ରଶ୍ନ ଉଠୁଛି, ଏ ଲୋକମାନଙ୍କର ଜୀବନ କ'ଣ ହେବ? ମାନେ ସତେ ଯେମିତି ଗୋଟେ ରୁନ୍ଧି ହେଲା ଭଳି ଜଣକ ଉପରେ ଜଣେ ଘର, ଜଣକ ଉପରେ ଜଣେ ଘର, ଘର ଚଉଡ଼ା ନଥିବ ଏବଂ ଉପରକୁ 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 ହୋଇ ଏ ସହର ଗୋଟିଏ ଲାଇନ୍ ଭଳି, ଗୋଟିଏ ଗାର ଭଳି ତିଆରି ହେବ। ଏହା ଉପରେ ମଧ୍ୟ ସାଉଦି ଆରବିଆର ନିର୍ମାଣକାରୀ ସଂସ୍ଥା ଦୃଷ୍ଟି ରଖିଛି। ଅର୍ଥାତ୍ ସମ୍ପୂର୍ଣ୍ଣ କାଚରେ ଏ ସହରକୁ ନିର୍ମାଣ କରାଯିବ ଏବଂ ଯାହା ଘର ଭିତରୁ ସମୁଦ୍ର ହେଉ ବା ମରୁଭୂମି ହେଉ ବା ସେଭଳି କୌଣସି ପ୍ରାକୃତିକ ଦୃଶ୍ୟ କାହା ଘରୁ ବି ବାଦ ପଡ଼ିବ ନାହିଁ। ସମସ୍ତେ ଏହାକୁ ଉପଭୋଗ କରିପାରିବେ। ଆହୁରି ମଧ୍ୟ 0% କାର୍ବନ ବା ଏଠାରେ ଅଙ୍ଗାରକାମ୍ଳର ପ୍ରଶ୍ନ ହିଁ ଉଠିବ ନାହିଁ। ଏଠି ପ୍ରଥମତଃ କାହାକୁ ମଧ୍ୟ କୌଣସି ଯାନବାହନ ଚଳାଇବା ପାଇଁ ଅନୁମତି ଦିଆଯିବ ନାହିଁ। ଯାହାର ଯାହା କାମ ଥିବ, ସେମାନେ ଟ୍ରେନ୍ ଯୋଗେ କରିପାରିବେ। ଏହି ସହରର ଗମନାଗମନ ପାଇଁ, ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଗମନାଗମନ ପାଇଁ ଏକ ଟ୍ରେନ୍ କାର୍ଯ୍ୟ କରିବ, ଯାହାକି ସହରର ଗୋଟିଏ ମୁଣ୍ଡରୁ ଆର ମୁଣ୍ଡକୁ ପହଞ୍ଚିବା ପାଇଁ ମାତ୍ର 20 ମିନିଟ୍ ସମୟ ନେବ। ଯେକୌଣସି ଘର ପାଖରୁ ଯାହା ବି ଆବଶ୍ୟକ ସାମଗ୍ରୀ ସେଇ ଲୋକର ଆବଶ୍ୟକ ହେବ, ତାହା ମାତ୍ର 5 ମିନିଟ୍ ଦୂରତାରେ ତାକୁ ମିଳିପାରୁଥିବ। ଦ୍ୱିତୀୟତଃ, ଏଥିରେ ସୌରଶକ୍ତିର, ଏଥିରେ ପବନ ଶକ୍ତିର ଏବଂ ପ୍ରାକୃତିକ ଭାବରେ ଯେତେକ ଶକ୍ତି ବ୍ୟବହାର ଯୋଗ୍ୟ, ଏସବୁକୁ ଏଠାରେ ବ୍ୟବହାର କରାଯିବ। କୌଣସି ପ୍ରକାରର ପ୍ରଦୂଷଣକୁ ଏଠାରେ ସ୍ଥାନ ଦିଆଯିବ ନାହିଁ। ଘରର ଏମିତି ବ୍ୟବସ୍ଥା ହେବ, ଯେଉଁଠି ଲୋକମାନେ ଛୋଟ ଛୋଟ ବଗିଚା କରିପାରିବେ, ଯାହାକୁ ଆମେ ରୁଫ୍ ଗାର୍ଡେନ ବୋଲି କହୁ। ଏଭଳି ବଗିଚା କରିପାରିବେ, ଗଛପତ୍ର ରହିବ ଏବଂ ସମସ୍ତ ପ୍ରକାରର ସରକାରୀ ସୁବିଧା, ସ୍ୱାସ୍ଥ୍ୟ ସୁବିଧା ଏହି ସହରବାସୀଙ୍କୁ ଯୋଗାଇ ଦିଆଯିବ ଏବଂ ଏମାନେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ବେଳେ ପ୍ରଦୂଷଣ ମୁକ୍ତ ସହରରେ ବାସ କରିବେ, ଯେଉଁଠି ସବୁଠାରୁ ବଡ଼ କଥା ହେଲା କୌଣସି ଯାନବାହନ କେହି କ୍ରୟ କରିପାରିବେ ନାହିଁ। କେବଳ ଯାହାର ଯାହା ଯେଉଁ ସ୍ଥାନକୁ ଯିବାର ଅଛି, ଗମନାଗମନ ପାଇଁ ରହିବ ଟ୍ରେନ୍। ତ ଏମିତି ଏକ ସହରର ପରିକଳ୍ପନାକୁ ଜନ୍ମ ଦେଇଛି ସାଉଦି ଆରବ। ବିଶେଷଜ୍ଞମାନଙ୍କ ମତରେ ତ ଏ ସହର ନିର୍ମାଣ ହେବା ପାଇଁ ପ୍ରାୟ 50 ବର୍ଷର ଆବଶ୍ୟକତା, କିନ୍ତୁ 2030 ସୁଦ୍ଧା ଏହି ସହର ନିର୍ମାଣ ସରିବ ବୋଲି ସାଉଦି ଆରବିଆ ସ୍ପଷ୍ଟ କରିଛି। ତେବେ ଆଗକୁ ଚାଲି ଏମିତି ଏକ ସହର ପରିକଳ୍ପନା ବିଷୟରେ ଆହୁରି ରୋମାଞ୍ଚକର ତଥ୍ୟ ମଧ୍ୟ ରହିଛି। ପ୍ରଥମ କଥା ହେଲା, ଏ ସହର ନିର୍ମାଣ ପାଇଁ ଯେଉଁ ଟଙ୍କା ଖର୍ଚ୍ଚ ହେବ, ପ୍ରାୟ 1 ଟ୍ରିଲିୟନ ଡଲାରର ଖର୍ଚ୍ଚ। ଭାରତର ଜିଡିପି ଯଦି ଦେଖିବା 3 ଟ୍ରିଲିୟନ, 1 ଟ୍ରିଲିୟନରେ ଏଇ ସହର ନିର୍ମାଣ କରାଯିବ। ଦ୍ୱିତୀୟ କଥା ହେଲା, ଏହି ସହରର ନାମ ଦିଆଯାଇଛି ନିଓମ ଏବଂ ଏମ୍ ଶବ୍ଦର ଅର୍ଥ ହେଲା ସାଉଦି ଆରବିଆର ଯେଉଁ କ୍ରାଉନ୍ ପ୍ରିନ୍ସ ରହିଛନ୍ତି ମହମ୍ମଦ ବିନ୍ ସଲମାନ, ତାଙ୍କର ପ୍ରଥମ ଅକ୍ଷର ମହମ୍ମଦ ଏବଂ ଦ୍ୱିତୀୟ କଥା ହେଲା ଯେ ଆଉ ଏକ ଶବ୍ଦ ଅଛି ମୁସ୍ତାକବିଲ, ଯାହାର ଅର୍ଥ ଭବିଷ୍ୟ। ତେଣୁ ତାର ମଧ୍ୟ ଏମ୍ ଅକ୍ଷର ଥିବାରୁ ଏହି ସହରକୁ ନିଓମ ଭାବରେ ପରିଚୟ ସୃଷ୍ଟି କରିବାର ମଧ୍ୟ ଘୋଷଣା କରିଛି ସାଉଦି ଆରବିଆ। ତେବେ ଆଉ ଏକ ରୋଚକ ଖବର ମଧ୍ୟ ଏହି ସହରକୁ ନେଇ ରହିଛି। କୁହାଯାଏ ଯେ ଯେଉଁଠି ଏ ସହର ତିଆରି ହେଉଛି, ଗଲ୍ଫ ଅଫ୍ ଆକାବା, ଏହି ସ୍ଥାନକୁ ବା ଏହି ସହରକୁ ପୃଥିବୀର 40ଟି ବଡ଼ ସହର ମାତ୍ର 6 ଘଣ୍ଟାରେ ଯୋଡ଼ି ପାରିବେ ବା ଯୋଗାଯୋଗ କରିପାରିବେ। ପ୍ରଥମରୁ ମୁଁ କହିଛି କି ଲାଲ ସାଗର ଭିତରେ ଯେଉଁ ସୁଏଜ୍ କେନାଲ ଯାଇଛି, ଏହି ସୁଏଜ୍ କେନାଲରେ ବିଶ୍ୱର ପ୍ରାୟ 13% ବାଣିଜ୍ୟ ଏହି ରାସ୍ତା ଦେଇ ହୋଇଥାଏ। ଅର୍ଥାତ୍ ଏଠୁ ଅନୁମାନ କରିବା କଥା, ବ୍ୟବସାୟିକ ଦୃଷ୍ଟିକୋଣରୁ ମଧ୍ୟ ଏହି ସହର ବେଶ ତାତ୍ପର୍ଯ୍ୟପୂର୍ଣ୍ଣ ହୋଇ ରହିବ ଏବଂ ଅନ୍ୟାନ୍ୟ ଯେଉଁ ବଡ଼ ସହର ଗୁଡ଼ିକ ରହିଛି, ଏଗୁଡ଼ିକ ଏହାର ଯେଉଁ ଜାଗାରେ ନିର୍ମାଣ ହେବ, ଏହି ସ୍ଥାନକୁ ଦେଖିଲେ ମାତ୍ର 6 ଘଣ୍ଟାରେ ସେମାନେ ଏହି ସହର ସହ ଯୋଗାଯୋଗ କରିପାରିବେ। ତେଣୁ ଏଠି ଲୋକ ରହିଲା ପରେ ହିଁ ଏହି ସହରର ଏକ ବାସ୍ତବ ଚିତ୍ର ସାମ୍ନାକୁ ଆସିବ। ଏବେ ତ କେବଳ ସାଉଦି ଆରବିଆ ତରଫରୁ ଏକ ଭିଡ଼ିଓ ମଧ୍ୟ ଜାରି କରାଯାଇଛି। ଏହାକୁ ବୁଝାଯାଇଛି କି କେମିତି ଘର ଉପରେ ଘର ରହିବ। ଗୋଟିଏ ଗାର ଭଳି ଏହା ଦେଖାଯିବ, ଯାହାର ଲମ୍ବ ପ୍ରାୟ 170 କିଲୋମିଟର ହେବ। ମାତ୍ର 200 ମିଟର ଚଉଡ଼ାରେ ଏହି ସହର ଅଧ କିଲୋମିଟର ଉଚ୍ଚତାରେ ନିର୍ମାଣ ହେବ, ଯେଉଁ ସହରରେ କୌଣସି ଗାଡ଼ି ମଟର ଚାଲିବ ନାହିଁ। ଯାହାର ଆବଶ୍ୟକତା ଯେଉଁ ସ୍ଥାନରେ ରହିବ, ସେ ଟ୍ରେନ୍ର ବ୍ୟବହାର କରିବ ଏବଂ ପ୍ରାକୃତିକ ସୌର ଶକ୍ତିକୁ ନେଇ ଏ ସହର ପରିଚାଳିତ ହେବ ଏବଂ ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରିବା ପାଇଁ ଲୋକମାନଙ୍କୁ ଯଥେଷ୍ଟ ସୁବିଧା ଯୋଗାଇ ଦିଆଯିବ ଏବଂ ପ୍ରଦୂଷଣ ମୁକ୍ତ ଏକ ବାତାବରଣ ଭିତରେ, ଏକ ପରିବେଶ ଭିତରେ ଯେଉଁ ଲୋକ ଏଠାରେ ରହିବ, ସେ ମଧ୍ୟ ଦୀର୍ଘାୟୁ ହେଇପାରିବ। ଏକ ବିଶେଷ ଲକ୍ଷ୍ୟ ନେଇ ସାଉଦି ଆରବିଆ ଏଭଳି ଏକ ସହର ନିର୍ମାଣ କରିବାକୁ ଯାଉଛି। ଏହି ସହର ଆରମ୍ଭ ବି ଯଦି ହୋଇଯାଏ, ତାହେଲେ ମଧ୍ୟ ବିଶ୍ୱ ଇତିହାସରେ ଏକ ଆଶ୍ଚର୍ଯ୍ୟ ସହର ରୂପରେ ପରିଗଣିତ ହେବ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।